ଜନତା ନ୍ୟୁଜକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ଜିମିରିଗୁଡ଼ାର ବାମୀ କୃଷିକା 35 ବର୍ଷୀୟ ମହିଳାଙ୍କୁ ଏକ ଟ୍ୟାଙ୍କର ଗତକାଲି ରାତି 10 ଘଣ୍ଟା ସମୟରେ ଦୁର୍ଘଟଣା ଘଟାଇ ରାସ୍ତାକଡ଼ରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଆହତ ହୋଇଥିବା ମହିଳାଙ୍କୁ ଗ୍ରାମବାସୀ ପ୍ରଥମେ ବିଷମକଟକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ସମ୍ଭବ ନ ହେବାରୁ ପରେ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଆଜି ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରି 326 ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଟ୍ୟାଙ୍କରଟି ରାୟଗଡ଼ାରୁ ଝାରସୁଗୁଡ଼ା ଯାଉଥିଲା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ବିଷମକଟକ ଥାନାଧିକାରୀ ଯଶୱନ୍ତ ହିଆଲ ଏବଂ ତହସିଲଦାର ଶୁଭେନ୍ଦୁ ଜେନା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ପହଞ୍ଚି ରାସ୍ତା ଅବରୋଧ କରିଥିବା ଲୋକଙ୍କ ସହିତ ବୁଝାସୁଝା ଏବଂ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିବା ଖବର ମିଳିଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
Jitu Jagiska, District President, Bahujan Samaj Party.
କାଲି ଯେଉଁ ମହିଳା ଯେଉଁ ଦୁର୍ଘଟଣା ମୃତ୍ୟୁ ହେଇଛି, ସେ ବିଷୟରେ କିଛି କହିବେ କି?
ଦେଖନ୍ତୁ, ଯେଉଁ ଦୁଃଖର ଘଟଣା ଘଟିଛି ଆମର ଚାଟିଗଣା ଗ୍ରାମ ପଞ୍ଚାୟତର ଯେଉଁ ଝିମିରିଗୁଡ଼ା ଗ୍ରାମଟାରେ ରାସ୍ତାରେ ଗତକାଲି ସନ୍ଧ୍ୟାରେ ଆମ ବାମୀ କୃଷିକା ନନ୍ଦ କୌଶଲ୍ୟଙ୍କର, ନନ୍ଦ କୃଷିକାଙ୍କର ଝିଅ, ଆମର ଗୋଟେ ଆଦିବାସୀ ଭଉଣୀ, ନିରୀହ ଭଉଣୀ, ଗରିବ ଭଉଣୀଟା ଆଉ କାଲି ରାସ୍ତାରେ ଚାଲିକି ଗଲାବେଳେ ଗୋଟେ ଟ୍ରକ୍ ଧକ୍କା ଦେଇଦେଇଛି, ଆଜି ତାର ପ୍ରାଣ ଚାଲିଯାଇଛି। ସେଥିପାଇଁ ଆମର ସମସ୍ତ ଆଦିବାସୀ ଭାଇମାନେ, ST SC ଭାଇମାନେ ଆଜି ରାସ୍ତା ଘେରାଉ କରିଛନ୍ତି। ଏହି ଯାହା ସବୁ ଘଟଣା ଘଟୁଛି, ଗୋଟେ କାରଣ ହେଉଛି ଆମର ପ୍ରଶାସନର ଏଇଟା ତାର ଭୁଲ ପାଇଁ ଏସବୁ ଘଟଣା ଘଟୁଛି। ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ଭଲ ଚାଲିବା ପାଇଁ ଗୋଟେ ରାସ୍ତା ଦେଇପାରୁନାହାନ୍ତି। ଆପଣମାନେ ଦେଖୁଛନ୍ତି, ଏ ରାସ୍ତା ମୁନିଗୁଡ଼ାରୁ ଆପଣମାନେ ଆରମ୍ଭ କରିବେ ରାୟଗଡ଼ା ପର୍ଯ୍ୟନ୍ତ ଗୋଟେ ଡେଲିଭରି ପେସେଣ୍ଟ ପହଞ୍ଚିବା ପାଇଁ ଆମକୁ ମାନେ 3 ଘଣ୍ଟା ଲାଗୁଛି। 3-4ଟି କମ୍ପାନୀ ଅଛି, ବେଦାନ୍ତ ଅଛି, ଟିକ୍ରି ଅଛି, ଜେକେ ଅଛି, ଥେରୁବାଲି ଅଛି, ଇମ୍ପା ଅଛି। ଏଇଟା ଉନ୍ନତି ଉନ୍ନତି କହି ଆମ ଲୋକଙ୍କୁ ଗୋଟେ ଚାଲିବା ରାସ୍ତା ଗୋଟେ ଦେଇପାରୁ। ସେ ଯଥାଶୀଘ୍ର ପ୍ରଶାସନ ଏଠି ପହଞ୍ଚନ୍ତୁ, ସେ SP collector ଏଠି ପହଞ୍ଚନ୍ତୁ, ସେ IIC ପହଞ୍ଚନ୍ତୁ। ଆଉ ସେଇ ମୃତ୍ୟୁ ହୋଇଥିବା ସେଇ ଗରିବ ଝିଅ ଯିଏ ମରିଛି, ତାର ପରିବାର କେହି ନାହାନ୍ତି, କୁଲି କରି ବଞ୍ଚୁଛି, ତାକୁ ମୁଠାଏ ଖାଇବା ପାଇଁ ନାହିଁ, ତାର ପରିବାର ଲୋକ ଯିଏ ଅଛନ୍ତି ତାର କ୍ଷତିପୂରଣ ଦାବି କରାଯାଉ। ଆଉ ପ୍ରଶାସନ ଏଠି ପହଞ୍ଚନ୍ତୁ, ହେଲେ ହିଁ ଆମର ଜନତା ଏଠୁ ଉଠିବେ। ସେ IIC ଆସୁ, ସେ ତହସିଲଦାର ଆସୁ, ସେ BDO ଏଠି ଆସନ୍ତୁ, ତାପରେ ଡିସାଇଡ଼୍ ହେବ। ତାପରେ କ୍ଷତିପୂରଣ ନ ମିଳିବା ଯାଏ ଆମେ ସେଠୁ ଉଠିବୁ ନାହିଁ। ଏତିକି କହି ମୁଁ ଇଏ କରୁଛି।
କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର ଜିଲ୍ଲା ସଭାନେତ୍ରୀ ମନୋରମା ବେନିଆ।
ଆଶା ସାଥୀମାନଙ୍କୁ ପ୍ରୋତ୍ସାହନ ରାଶି ଓ ସୁରକ୍ଷା ଯୋଗାଇ ଦିଆଯାଉ।